ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ସାଙ୍ଗମାନେ, ଆଜି ସକାଳରୁ ଭିଡ଼ିଓ ଷ୍ଟାର୍ଟ ହେଉନି, ଏବେ ଇଭିନିଂ ଟାଇମ୍। ଆଜି ରବିବାର। ରବିବାର ଦିନ ତ କାମ ଦି ଡବଲ, ଗୋଟେ ଡବଲ ନୁହଁ, ଦି ଡବଲ। ଯେତେ ହାଉସ୍ ୱାଇଫ୍ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସବୁ ପେଣ୍ଡିଂ କାମ ହେବ, ଇଏ ସେ କାମ ହେବ, ସବୁ କାମ ରବିବାର ହୁଏ। ତେଣୁକରି ଆଜି ଦିନ ଭର କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକି ନା ଏଇ ରୁମ୍ ଖଟ ତଳକୁ, ମୋ ବେଡ଼ରୁମ୍ର ଏଇ ଖଟ ତଳକୁ ଆଉ ମାନେ ଅଳିଆଟା ବାହାର କରି ହେଉନି। ତିନି ପଟ, ସେପଟ ମୁଣ୍ଡ ପଟ ସାଇଡ୍, ଦି ସାଇଡ୍ ଯାକ, କାରଣ ସେପଟ ଆଉ ଗୋଟେ ଖଟ ପଡ଼ିଯାଇଛି, ଦି ସାଇଡ୍ ଯାକ ଏମିତି ସବୁ ଜାମ୍ ହେଇଯାଉଛି ଆଉ ଭିତରୁ ଅଳିଆ କାଢ଼ି ହେଉନି। ତ ଆଜି ଆମେ ମା ପୁଅ ମିଶିକି ସଫା କରିଛୁ। ମାନେ ସୋନୁକୁ ରାଗୁଛି ଟିକେ କେତେବେଳେ, କିନ୍ତୁ ଉଚ୍ଛନ୍ନ ହେଉଛି ବୋଲି ଆଜି ବହୁତ ହେଲ୍ପ କରିଛି ସୋନୁ। ଏତେ ଏବେ ହେଲ୍ପ କରୁଛି ମାନେ କହିବା କଥା ନାହିଁ। ତ ସେ ଯାହା ହଉ ମୋତେ ପାଣି ଫାଣି ଟିକେ ଏପଟୁ ଢଳା ଢଳି କରିଦେଲା, ଏପଟୁ ଅଳିଆଟାକୁ ଇଏ କଲା, ମୁଁ ଏପଟୁ ବାହାର କଲି। ସେ ଯାହା ଉପର ଫ୍ୟାନ୍ ଝଡ଼ାଝଡ଼ି, ଘର ଦ୍ୱାର ଝଡ଼ାଝଡ଼ି, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ହାୱା ଭଳିଆ ଲାଗୁଛି। ବହୁତ ବଡ଼ ଅଳନ୍ଧୁ ଥିଲା। ସିଏ ବହୁତ ସକାଳୁ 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 ଷ୍ଟାର୍ଟ କରିଦେଲୁ। ତ ମୁଁ ଗାଧେଇବାକୁ ଯାଇଥିଲି, ଏ ପ୍ରୋଗ୍ରାମ ନଥିଲା, କିନ୍ତୁ ମୁଁ କହିଲି ନାହିଁ, ଗୋଟେ ହୁମ୍ପାଣି ହେଇକି କରିଦେଲୁ। ତାପରେ ସେଠୁ ପାଣି ଫାଣି ଭିତରେ ପକେଇକି ପରିଷ୍କାର ହେଇକି ଧୁଆ ସଫା କରିଦେଲୁ। ତ କେତେ ଟାଇମ୍ ଲାଗିଥିବେ ଆପଣମାନେ ଜାଣିପାରୁଛନ୍ତି। ତାପରେ ପିଲାଙ୍କୁ ଜଳଖିଆ ପତ୍ର ଦେଇଦେଲି ଖାଇବାକୁ। ଖାଇଦେଇକି ମୁଁ ଗଲି ହିରି ପୂଜା କରିବାକୁ। ଆଜି ଚିକେନ୍ ହେଇଥିଲା ଆଉ କାଲି ଯେଉଁ ମେଞ୍ଜିଆ ମାଛ ହେଇଥିଲା, ମେଞ୍ଜିଆ ମାଛ ତରକାରୀ ମୋ ପାଇଁ, ଚିକେନ୍ ତରକାରୀ ତାଙ୍କ ପାଇଁ, ଆଉ ଭାତ ଏମିତି ସବୁ କରିଦେଲି। ଆଉ ଭିଡ଼ିଓ ଦେଖିକି ମୋ ନଣନ୍ଦ, ଆମ ବୋଉଙ୍କ ଭାଣିଜୀ, ତାଙ୍କର ନା କଖାରୁ ଗଛ ଭର୍ତ୍ତି ହେଇଛି। ସିଏ କାଟିକି ୟାକୁ ତାକୁ ବାଣ୍ଟୁଛନ୍ତି। ହେଲେ ସେ ଜାଣିନାହାନ୍ତି ଆମର ଏତେ ଖାଉଛୁ କ'ଣ, କଖାରୁ ଡଙ୍କ କିଏ କାହାକୁ ଦବ? ଯିଏ ସିନା ହଁ ସାଇ ପଡ଼ିଶା ଦବ, ଆଉ କଣ ଜଣ ବନ୍ଧୁ ଘରକୁ ଦବ, ସିଏ ଏମିତି ଭାବୁଛନ୍ତି। କିନ୍ତୁ କଖାରୁ ଡଙ୍କ ମୋର ଭାରି ପ୍ରିୟ। ଆଉ ଆମେ ଯେତେ ଗଛ ଲଗାଉଛୁ କିଛି ଉଧଉନି କି ହଉନି। ଆମର ଫୁଲ ଫଳ ଦରକାର ନାହିଁ, ଡଙ୍କ ଶାଗ ଟିକେ ହେଇଗଲେ ହେଇଯିବ। ତ ସିଏ ଦେଇଥିଲେ, ସେ ଦେଲେଣି 3 ଦିନ ହେଲାଣି। ତ କରିବି ବୋଲି ଭାବିଥିଲି, ଆଉ ପିଲାମାନଙ୍କୁ ସବୁ ଛାଡ଼ି ସାରିଲା ପରେ ଆଉ ମୋ ପାଇଁ କ'ଣ ଏକୁଟିଆ କରିବି କହିକି ଆଉ ଇଚ୍ଛା ହେଲାନି, କଲିନି। ଆଜି ରବିବାର କରିଥାନ୍ତି, ମାଛ ଚିକେନ କଲିନି, ସେଇଟାକୁ ଆଉ କଲେ କିଏ ଖାଇବ, ସେଥିପାଇଁ କଲିନି। ଆଉ ଲୋଭ ବି ଲାଗୁଛି, ତାକୁ ଫୋପାଡ଼ି ବି ହବନି, ସେଥିପାଇଁକା ଏବେ ତାକୁ ସବୁ ରେଡ଼ି କରୁଥିଲି। କାହିଁକିନା ସକାଳେ ଆଗ ଯାଉଛି ସୋନୁ 6:30ରେ। 6:30ରେ ଗଲେ ମୁଁ ରୋଷେଇ ଷ୍ଟାର୍ଟ, ମାନେ ଇଏ ଉଠିକି, ମୁଁ ତ ବେଶୀ ରାତିରେ ଉଠୁନି, 5:30, 5:45 ସେମିତି ହେଉଛି। କାରଣ ମୁଁ ରାତି 1ରେ ଶୋଉଛି, 1, 1:30 ହେଇଯାଉଛି। କାରଣ ସୋନୁ ପାଖକୁ ହାୱା ଯାଉନି, ବଡ଼ ଫ୍ୟାନ୍ଟା ତା ବାବା ରଖିଦେଇଛନ୍ତି, ସେଥିପାଇଁକା ମୁଁ ମଶାରୀ ପାଖକୁ ପକଉନି। ସେମାନେ ସବୁ ଶୋଇ ସାରିଲେ ମୁଁ ଶୋଇବାକୁ ଗଲା ଆସିକି ପକଉଛି। ଏମିତି ହେଇକି ମୋର 1ରେ ଶୋଇବାକୁ ଗଲା 1:30 ହେଇଯାଉଛି। ତ 1:30ରେ ଶୋଇଲେ ମୁଁ ସକାଳେ ଆଉ ବେଶୀ ସକାଳୁ ଉଠି ପାରୁନି। ସେ 6ଟା ବାଜିବାକୁ 10-15 ମିନିଟ୍ ଥିବ କି 5:30, ଏଇ ଟାଇପ୍ର ଉଠୁଛି। ଫଟାଫଟ ଗାଧେଇକି ଆଗ ଟିଫିନ୍ ବନଉଛି। ଟିଫିନ୍ ବନେଇଲେ ଆଗ ସୋନୁ ନେଇକି ବିଦା ହେଉଛି, ସେଇ ଭିତରେ ଅଧା ଘର ଝାଡ଼ୁ କରିଦେଉଛି। ତାପରେ ଝିଅକୁ ଗାଧୁଆ ପାଧୁଆ କରିକି ତାକୁ ଉଠେଇବା କଷ୍ଟ, ତାପରେ ସବୁ କାମ ଟାଇମ୍ ଟେବୁଲ୍ ହେଇଯିବ। ତାକୁ ଉଠେଇକି ତାର ଗାଧୁଆ ପାଧୁଆ ଇଏ ସେ ସବୁ କାମ ତାର ହେଉଛି। ତାକୁ ସେ ଯାଉଛି 7:30ରେ। 7:30ରେ ଘରୁ ସେ ବାହାରି ପଡ଼ିଲେ ହଜବେଣ୍ଡ ବସିଯିବେ ଖାଇବାକୁ 8, ମାନେ 8ଟା ବାଜିବାକୁ 5-10 ମିନିଟ୍ ଥିବ ଏମିତି। ଆପଣ ଚିନ୍ତା କରିପାରୁଛନ୍ତି କେତେବେଳେ କ'ଣ ହେଉଥିବ, ପୁଣି ଜଳଖିଆ, ପୁଣି ଭାତ, ସବୁ କିଛି ସେଇଥିରେ। ତ 8ଟା ସୁଦ୍ଧା ଭାତ ତରକାରୀ ରୋଷେଇ ସରିଛି। ମାନେ ଦୌଡ଼ି ଦୌଡ଼ି ନର୍ମାଲ ସେଇ କାମ କଲେ କିଛି ନାହିଁ, କିନ୍ତୁ ସ୍ପିଡ଼ରେ ସ୍ପିଡ଼ରେ ଜଲ୍ଦି ଜଲ୍ଦି କଲେ ଟିକେ ହାଲିଆ ହେଇଯିବ। ସେଥିପାଇଁକା ତାପରେ ମୁଁ ତାଙ୍କୁ ବିଦା କରିସାରିଲା ପରେ ଟିକେ ବସୁଛି। ତାପରେ ମୁଁ ଯାଉଛି ଠାକୁର ପୂଜା କରିବାକୁ। ତାପରେ ଆଉ କିଛି କାମ ନାହିଁ। ଆସିଲା ପରେ ମୋର ମୁଁ ସିଲେଇ ସୁଲା କରୁଛି କି ବାସନ ଯଦି ମାଜିକି ଗଲି ଭଲ କଥା, ନାହିଁ ତ ଆସିକି ମାଜୁଛି। ଏମିତି ସବୁ ମୋର ଲାଗିକି ରହୁଛି। ଆଉ ତା ଭିତରେ ଏ କଖାରୁ ଡଙ୍କ କରି ହବ ନାହିଁ, ବିଲକୁଲ ବି ହବ ନାହିଁ। କାରଣ କଖାରୁ ଡଙ୍କ କାଟ, ପତ୍ର କାଟ, ବେସର ବାଟ, ପନିପରିବା କାଟ, ସବୁ ଏଇଟା ନୁଟୁଡ଼ିଆ କାମ। ବୋଉ ଥିଲେ କ'ଣ ସିଏ ଏଗୁଡ଼ାକ ସବୁ କରିଦେଇଦେଲେ, ମୁଁ କଖାରୁ ଡଙ୍କ ଫଙ୍କ ରେଡ଼ି କରିକି ଦେଇଦେଲେ ମୁଁ ତରକାରୀ କରିଦିଏ, ମୋତେ ସୁବିଧା ହୁଏ। ଆଉ ସେ ଯେହେତୁ ନାହାନ୍ତି, ଆଉ ଡ୍ୟୁଟି ଟାଇମ୍ରେ ମୁଁ ଏଗୁଡ଼ା କରିପାରେନି। ତ ଚାଲନ୍ତୁ ମୁଁ ଦେଖାଉଛି, ଆଜିଠୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଉପମା ସମ୍ବର ବନେଇକି ଦେଲେ ପିଲାମାନେ ଖୁସିରେ ଖାଇ ଦେଉଛନ୍ତି। ତ ମଞ୍ଚୁରିଆନ ରୁଟି ଦେଇଥାନ୍ତି, କିନ୍ତୁ କାଲି ଯେଉଁ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ବନେଇଥିଲି, ଆଉ କହିଲୁ ହଉ ଚାଲ ଖାଇଦେବା ଖାଇଦେବା, ପଛରେ ଆଉ ଦିନେ ପଛରେ ହେଲେ ଟିଫିନ୍ ନେବ। ସେଥିପାଇଁକା ଆଉ ବଲ୍ସ ତ ନାହିଁ, ବନେଇବି କ'ଣ, ଉପମା ସମ୍ବର ବନେଇଦେବି। ଦେଖିପାରୁଥିବେ ଏଠି ଏକ ସବୁ କାଟିକି ରଖିଛି କଖାରୁ ଡଙ୍କ ପାଇଁ। ଏଠି କଖାରୁ ଡଙ୍କ ରହିକି ପତ୍ର ଗୁଡ଼ା ବୁଢ଼ା ହେଇଗଲା। ମୁଁ ଦେଖି ଆଉ ଯଦି ବେଶୀ ସମୟ ରହିବ ସିଏ ହେବ, ମୁଁ ତାକୁ ଫ୍ରିଜରେ ବି ରଖିଲି। ଏବେ ସବୁ ଧୁଆ ଧୁଇ କରିକି ଫ୍ରିଜରେ ତାକୁ ରଖିଦେବି। ଆଉ ଏଠି ପନିପରିବା ରଖିଛି, ସମ୍ବର ପାଇଁ କାଟିକି ରଖିଦେବି, କାହିଁକିନା 6ଟା 6:30 ଭିତରେ ରେଡ଼ି କଲା ଆସିକି ଟିକେ ତରବର ହେଇକି ଧାଇଁ ଧାପଡ଼ି କରିବାକୁ ପଡ଼ୁଛି। ଏମିତି ରେଡ଼ି କରି ରଖିଦେଲେ ହେଇଯିବ। ସେଥିପାଇଁକା ଆଜି ରଖିଛି, କଟାକଟି କରିକି ରଖିଦେବି। ଏଠି ଟିକେ ଚୁଡ଼ା ଉପମା ବନେଇକି ରଖିଛି, ମୁଁ ଖାଇବି। ଆଉ ବେସର ଏଠି ରେଡ଼ି କରିଦେଇଛି, ବାଟିବି। ଆଉ ଉପମା ପାଇଁ ବି ଆଳୁ କାଟିକି ରଖିଦେବି। ସବୁ ରେଡ଼ି କରିକି ରଖିଦେବି କାଲି ପାଇଁ। ଆଉ ବେଶୀ କିଛି କାମ ରଖିବିନି, କାରଣ ଏଇ କଟାକଟି କାମଟା ହେଇପାରୁନି। ଅଲଗା ଯାହା ସିଝା ସିଝି ତରକାରୀ ପତ୍ର ହେଉଛି, ସେଥିପାଇଁ ଆଜି ଉପମା ସମ୍ବର ତରକାରୀ ସବୁଥିପାଇଁ ପନିପରିବା କାଟିକି ଏବେ ରଖିଦେବି। ଆଜି ରବିବାର ଗୋଟେ ଦିନ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଲୁଗାପଟା କୁଢ଼ା ହେଇଛି। ସ୍କୁଲ ପ୍ୟାଣ୍ଟ ସାର୍ଟ, ୟୁନିଫର୍ମ ଦୁଇ ପିଲାଙ୍କର ହାତରେ ସଫା ହେବ, କିଛିଟା ୱାସିଂ ମେସିନରେ ସଫା ହେବ। ଏଇସବୁ 14
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଉପମା ରେଡ଼ି ହେଇଯାଇଛି।
ତରବର କି ପୁଅ ଯାଇଛି, ଏଠି ସମ୍ବର ହେଇଯାଇଛି। ମୁଁ ଖାଲି ଛୁଙ୍କ କରିକି ଦେଇ ଦେଇଛି। ମୁଁ କାମ କରୁଛି, ମୋର ହେଇ ଠିକ୍ ଟାଇମ୍ରେ ହେଇଥାନ୍ତା। କୋଉଠି ଥିଲା ନା, ମୁଁ ପ୍ୟାଣ୍ଟ ସିଲେଇ କରିଦେ, ପ୍ୟାଣ୍ଟ ଚିରି ହେଇଛି, ତାକୁ ସିଲେଇ କରିକି ଦେଲି, ପିନ୍ଧିଗଲା। ଏମିତି ଆଉ ଟିକେ ନଟର ଫଟରା କାମ ଗୁଡ଼ା କରିଦେଉଛି। ତ ଚାଲନ୍ତୁ, ତରକାରୀ ବସେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝିଅ ତାର ବସିକି ଏଠି ଖାଉଛି। ଆଜି ମୁଁ ଖୁଆଇ ପାରୁନି, ମୋର କାମ ଅଛି ଟିକେ ଅଲଗା। ତ ଏଠି ଟିଫିନ୍ ରେଡ଼ି କରିଦେଲିଣି, ତାର ରଖିଦେବି ବ୍ୟାଗରେ। ତ ଯାଉଛି ଟିକେ କଖାରୁ ପତ୍ର ଆଉ ଦୁଇ ଚାରିଟା ଆଣି ହାରି। ତରକାରୀ ତ ଅଲରେଡ଼ି ହେଇଗଲାଣି, ଶାଗ ଭାଜିକି ସେଥିରେ ଆଡ଼୍ କରିବି। ତ ଭାବୁଛି ଆଉ ଦୁଇ ଚାରିଟା କଖାରୁ ପତ୍ର ଆଡ଼୍ କରିଦେବି। ଖୋଲିକି ଟାଟା। ପଛପଟୁ ନା। ପିଲାଟିକୁ ଆପଣମାନେ ଦେଖି, ମୁଁ ଦେଖେଇନି, କିନ୍ତୁ ଇଏ ସ୍କୁଲ ପଳେଇଥିଲା, କେମିତି ଆସିକି ହାଜର ହେଇଗଲାଣି ଘରେ ଦେଖୁଛନ୍ତି। ସ୍କୁଲରୁ ଟିଚରଙ୍କ ଫୋନରୁ ଫୋନ୍ କଲା, ମୋ ପେଟ କାଟୁଛି। ତା ବାବା ଡ୍ୟୁଟି ବାହାରିଥିଲେ, ସିଏ ଡ୍ୟୁଟି ଛୁଟି କରି ରହିଲେ, ଏକୁ ଧରିକି ଆସିଲେ। କହିଲେ ନା, ମୋର ଲେଟ୍ ହେଇଗଲେ ମୁଁ ଯିବିନି। ସେ ତାଙ୍କର ଶୋଇଛନ୍ତି। ଇଏ ଏବେ ଶୋଇ ଶୋଇ ଉଠିଲା। ପେଟ ଗ୍ୟାସ୍ ହେଇଯାଇଥିଲା ବହୁତ ଜୋର ଜୋରରେ। ସେ ଏଠୁ ଶୋଇକି ଏବେ ଉଠିକି ମୁଁ ଚୁଡ଼ା ଖାଉଛି। ଆଜି ତ ଉପମା ସମ୍ବର ହେଇଥିଲା। ମୋତେ କହୁଛି ଖାଇଦେବି, ମୁଁ କହିଲି ନା, ପେଟ ଚୁଡ଼ା ଆହୁରି ଏଇ ଯେଉଁ ସୁଜି ଆହୁରି ଗ୍ୟାସ୍ କରିଦେବ। ତ ମୋର ତ ରୋଷେଇବାସ ସରିଯାଇଛି। ଲଡ଼ୁ ଗୋପାଳ ଆପଣମାନେ ଦେଖିପାରୁଥିବେ, ଡ୍ରେସ୍ ବନେଇଥିଲି। ଏବେ ମୁଁ ଚାଲିଲି ମୁକୁଟ ତିଆରି କରିବା ପାଇଁ। ଏଠି ଯେଉଁ ଗଦେଇଛନ୍ତି ଦେଖୁଛନ୍ତି, ୟା ଭିତରେ ସବୁ ଯାକ ସାମାନ ପତ୍ର ଅଛି, ଲେସ୍, ଷ୍ଟୋନ୍ ଲେସ୍ କପଡ଼ା ସବୁ ଯାକ ଅଛି ଏଇଠି। ଏଇଠି ଅଠା ଫଟା ସବୁ କିଣିକି ନେଇ ଆସିଛି। ମୁଁ ବନେଇବା ଷ୍ଟାର୍ଟ କରିବି ଏବେ। ତ ଫ୍ରେଣ୍ଡସ୍, ଆଖି ଖାଲି ନିଦରେ ଟେକି ହେଇଯାଉଛି। 11:30 ହେଇଛି ବର୍ତ୍ତମାନ। ତ ଆଜି ବେଶୀ ସମୟ ଚିଆଇବିନି ଭାବିଛି, କାରଣ ମୋତେ ନିଦ ଲାଗିଲେ ମୁଁ ଶୋଇପଡ଼ିବି। ଆଜି ଏତେ ଦିନ ହେଲା ଶୁଆ ଶୁଇ ହେଇନି, ସେଥିପାଇଁ ବହୁତ ଜୋର ନିଦ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ମୁଁ ସିଲେଇ ଫିଲେଇ ଚଲେଇଛି। ତ ଆଉ 2-3 ମିନିଟ୍ କରିକି ଯିବି ହେରି ବୋଲି ଭାବିଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କାଲିଠୁ କଣ୍ଟିନ୍ୟୁ ହେଲାଣି, ବେଶୀ ବି କରିନି ଆଜି। ସୋନୁ ଯେଉଁ ସ୍କୁଲରୁ ଆସିଲା ସୋନୁ, ତା ଦେହ ଭଲ ନଥିଲା, ସେଥିପାଇଁ ବିଶେଷ କିଛି କେହି ଖାଇଲୁନୁ। ଚୁଡ଼ା ସନ୍ତୁଳା ଯେଉଁ ଖାଇଥିଲୁ, ବାସ୍ ଚୁଡ଼ା ହିଁ ତାକୁ ଦେଉଛି ଅଳ୍ପ ଟିକେ ଟିକେ। କହୁଛି ସଫିସିଏଣ୍ଟ ପାଣି ପିଇ। ଗ୍ୟାସ୍ ପ୍ରବଳ ଜୋରେ ହେଇଯାଇଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye.